ମାର୍ଚ୍ଚ 19, 2026ରେ ଚୈତ୍ର ନବରାତ୍ରି ଆରମ୍ଭ ହେଉଛି। ମାର୍ଚ୍ଚ 27 ପର୍ଯ୍ୟନ୍ତ ରହିବ। ମାଙ୍କର ଏଥର ଆଗମନ ପାଲିଙ୍କିରେ ହେଉଛି ଏବଂ ମାଙ୍କର ବିଦାୟୀ ହାତୀ ସବାରିରେ ହେଉଛି। ସବୁ ବର୍ଷ ପରି ଦେବୀ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏଇ ଦିନକୁ ନବରାତ୍ରି ପାଳନ କରିବେ, କାରଣ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁଠୁ ଯଦି କିଛି ସହଜ ଦିନ ଥାଏ, ସବୁଠୁ ଯଦି କିଛି ସହଜ ଜିନିଷ ଥାଏ, ସେ ହେଉଛି ନବରାତ୍ରି। ମା ଜଲ୍ଦି ସନ୍ତୁଷ୍ଟ ହୁଅନ୍ତି ନବରାତ୍ରିରେ। ଏଇ ନବରାତ୍ରିର ଏନର୍ଜି ଏଇ କେବଳ ଆମ ଜୀବନ ପାଇଁ ନୁହେଁ, ଆମ ଲାଇଫ ପାଇଁ ନୁହେଁ, ଆମ ପରିବାର ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ, ସମଗ୍ର ବ୍ରହ୍ମାଣ୍ଡ ପାଇଁ ବି ବହୁତ ପଜିଟିଭ ଥାଏ। ଆମେ ଏଇ 9 ଦିନରେ, ଏଇ ନବରାତ୍ରି ସମୟରେ ଯାହା ବି ମାନିଫେଷ୍ଟ କରିଥାଉ, ପଜିଟିଭଲି ମାନିଫେଷ୍ଟ କରିଥାଉ, ସବୁ କିଛି ପୂରଣ ହୁଏ। କିନ୍ତୁ ମାଙ୍କର ଆରାଧନା ଯେ ସଚ୍ଚା ମନରେ, ଭକ୍ତିର ସହିତ, ଭାବର ସହିତ ଯେ ମାଙ୍କୁ ଡାକେ, ମାଙ୍କର ପୂଜା କରେ, ନିଶ୍ଚିତ ମା ତା କଥା ଶୁଣନ୍ତି ଏବଂ ତାର ଜୀବନକୁ ବଦଳାଇ ଦେଇଥାନ୍ତି। ଚାରୋଟି ବର୍ଷକର ଚାରୋଟି ନବରାତ୍ରି ଆମେ ପାଳନ କରିଥାନ୍ତି। ଚାରୋଟି ନବରାତ୍ରିରୁ ଦୁଇଟି ନବରାତ୍ରି ହେଉଛି ଗୁପ୍ତ ନବରାତ୍ରି ଏବଂ ତୃତୀୟଟି ହେଉଛି ଶାରଦୀୟ ନବରାତ୍ରି ଏବଂ ଚତୁର୍ଥଟି ଚୈତ୍ର ନବରାତ୍ରି। ଚାରୋଟି ନବରାତ୍ରିଙ୍କ ମଧ୍ୟରୁ ଆମେ ଚୈତ୍ର ନବରାତ୍ରିକୁ ସବୁଠୁ ଶ୍ରେଷ୍ଠ ମାନିଥାନ୍ତି। ନବରାତ୍ରିର ଶେଷ ଦିନ ମାନେ ନବମୀ ତିଥିରେ ଆମେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ହିସାବରେ ବି ଆମେ ପାଳନ କରିଥାନ୍ତି। ଏଇ ନବରାତ୍ରି କେବଳ 9ଟା ଦିନର ବ୍ରତ ନୁହେଁ। ଏଇ 9ଟା ଦିନର ବ୍ରତ, ଏଇ 9ଟା ଦିନର ପୂଜା ଆମର ଭାଗ୍ୟ ଭବିଷ୍ୟତ ବଦଳି ଦେବାର କ୍ଷମତା ରଖିଥାଏ। ତେଣୁ ଯେ ସଚ୍ଚା ମନରେ ଭକ୍ତିର ସହିତ ଯେ ମାଙ୍କୁ ଭକ୍ତି କରେ, ଏଇ 9ଟା ଦିନରେ 9 ରାତିରେ ମାଙ୍କୁ ସନ୍ତୁଷ୍ଟ କରେ, ମାଙ୍କର 9ଟା ରୂପକୁ ପୂଜିଥାଏ, ନିହାତି ଭାବରେ ମା ତା ଡାକ ଶୁଣିଥାନ୍ତି ଏବଂ ତାର ଜୀବନ ଗତିପଥ ବଦଳି ଦେଇଥାନ୍ତି। ଆମେ ମାଙ୍କର 9ଟା ରୂପକୁ ପୂଜା କରିଥାନ୍ତି। 9ଟା ରାତିରେ ଆମେ ମାଙ୍କର 9ଟା ରୂପକୁ ପୂଜା କରିଥାନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ 9ଟା ରୂପ, ମାଙ୍କର ଏଇ 9ଟା ରୂପ ଆମ ଜନ୍ମକୁଣ୍ଡଳୀର 9ଟା ପ୍ଲାନେଟ ସହିତ, 9ଟା ଗ୍ରହ ସହିତ ଜଡ଼ିତ। ଆମେ ଯେତେବେଳେ ନବରାତ୍ରିରେ ମାଙ୍କୁ ଆରାଧନା କରିଥାଉ, ମାଙ୍କର 9ଟା ରୂପକୁ ଆରାଧନା କରିଥାଉ, ଆମେ ଡିରେକ୍ଟଲି ୟା ଇନଡାଇରେକ୍ଟଲି ଆମ ଜନ୍ମକୁଣ୍ଡଳୀର 9ଟା ଗ୍ରହକୁ ଆମେ ବାଲାନ୍ସ କରିଥାଉ, ଷ୍ଟ୍ରେନ୍ଥେନ୍ କରିଥାଉ। ପ୍ଲାନେଟ କୋଉଠି ବି କୌଣସି ସ୍ଥିତିରେ ବି ବସିଥାଉ ନା କାହିଁକି, ଆମେ ଯେତେବେଳେ ମାଙ୍କର ରୂପକୁ ପୂଜା କରିଥାନ୍ତି, ଅଟୋମେଟିକ୍ ଆମ ଗ୍ରହ ବାଲାନ୍ସ ମୋଡକୁ ଆସିଯାଇଥାଏ। ନିହାତି ଭାବରେ ମୁଁ ମାଙ୍କର 9ଟା ରୂପକୁ ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିବି। ତା ସହିତ ମାଙ୍କର କୋଉ ରୂପ କୋଉ ଗ୍ରହ ସହିତ ଜଡ଼ିତ, ସେଇଟା ବି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। କିନ୍ତୁ ତା ପୂର୍ବରୁ କହି ରଖିବି କି ନବରାତ୍ରିରେ ପୂଜା ବିଧି ତ ମୁଁ ଜଣେଇବି, ତା ପୂର୍ବରୁ ବି କହିବି କି ଏଇ 9 ଦିନ ଯଦି ଆପଣ ନିୟମର ସହିତ ରହୁଛନ୍ତି, ନିୟମ ପାଳନ କରୁଛନ୍ତି, ନିହାତି ଭାବରେ ପୂଜା କରନ୍ତୁ ୟା ନ କରନ୍ତୁ, ମାଙ୍କର ଆଶୀର୍ବାଦ ନିହାତି ଭାବରେ ଆପଣଙ୍କ ଲାଇଫରେ ରହିବ। ପ୍ରଥମତଃ ନନଭେଜ୍ ଆଣ୍ଡ ପିଆଜ ରସୁଣ ଆମିଷ ଠାରୁ ଦୂରେଇକି ରୁହନ୍ତୁ। ମଦ, ସିଗାରେଟ, ପିଆଜ ରସୁଣ ଆଉ ଆମିଷ ଠାରୁ ଦୂରେଇ ରୁହନ୍ତୁ। ଏଇ 9 ଦିନ ମାଙ୍କର ପୂଜା କରନ୍ତୁ, ଭକ୍ତି କରନ୍ତୁ, ତା ସହିତ ଗୁରୁଜନମାନଙ୍କର ରେସପେକ୍ଟ କରନ୍ତୁ। ତା ସହିତ କାହାକୁ ବି ଆପଣ ଇଣ୍ଟେନ୍ସନାଲି କାହାକୁ କ୍ଷତି ପହଞ୍ଚାନ୍ତୁ ନାହିଁ। କାହାର ଭଲ କରନ୍ତୁ ୟା ନ କରନ୍ତୁ, it's okay, କିନ୍ତୁ କେବେ କାହାର ଖରାପ କରନ୍ତୁ ନାହିଁ 9 ଦିନ। ନବରାତ୍ରିର ପ୍ରଥମ ଦିନ ଆମେ ମା ଶୈଳପୁତ୍ରୀକୁ ପୂଜା କରିଥାନ୍ତି। ମାଙ୍କର ପ୍ରଥମ ରୂପ, ନବରାତ୍ରିର ପ୍ରଥମ ଦିନ ଆମେ ମା ଶୈଳପୁତ୍ରୀଙ୍କୁ ପୂଜା କରିଥାନ୍ତି। ମା ଶୈଳପୁତ୍ରୀଙ୍କ ସହିତ ଯେଉଁ ଗ୍ରହ ଜଡ଼ିତ ଥାଏ, ସେ ହେଉଛି ଚନ୍ଦ୍ରମା। ଯେତେବେଳେ ଆମେ ମା ଶୈଳପୁତ୍ରୀକୁ ପୂଜା କରିଥାନ୍ତି, କୋଉଠି ନା କୋଉଠି ଡିରେକ୍ଟଲି ହଉ ୟା ଇନଡାଇରେକ୍ଟଲି ହଉ, ଆମେ ଆମ ଚନ୍ଦ୍ରମାକୁ ବାଲାନ୍ସ କରିଥାନ୍ତି। ଯେତେବେଳେ ଚନ୍ଦ୍ରମା ବାଲାନ୍ସ ହୁଏ, ଡାଇରେକ୍ଟ ଆମ ମନ ଉପରେ ସେଇଟା ଇଫେକ୍ଟ କରେ, ଆମର ଇମୋସନାଲ ଲେଭେଲ ଉପରେ ସେଇଟା ଇଫେକ୍ଟ କରେ। ନବରାତ୍ରିର ଦ୍ୱିତୀୟ ଦିନରେ ଆମେ ମା ବ୍ରହ୍ମଚାରିଣୀକୁ ପୂଜା କରିଥାନ୍ତି। ମାଙ୍କର ବ୍ରହ୍ମଚାରିଣୀ ରୂପକୁ ଆମେ ପୂଜା କରିଥାନ୍ତି। ବ୍ରହ୍ମଚାରିଣୀ ରୂପ ମଙ୍ଗଳ ଗ୍ରହ ସହିତ ଜଡ଼ିତ। ଯେତେବେଳେ ଆମେ ମାଙ୍କର ଏହି ରୂପକୁ ପୂଜା କରିଥାନ୍ତି, ଆମ ଜନ୍ମକୁଣ୍ଡଳୀରେ ମଙ୍ଗଳ ଯେକୌଣସି କଣ୍ଡିସନରେ ଥାଉ ନା କାହିଁକି, ଯେତେ ବି ଖରାପ କଣ୍ଡିସନରେ ଥାଉ ନା କାହିଁକି, ମଙ୍ଗଳ ବାଲାନ୍ସ ମୋଡକୁ ଆସିଥାଏ। ଆଉ ସ୍ପେଶାଲି କହିବି, ଏବେ ଯେଉଁ ଅଙ୍ଗାରକ ଯୋଗ ଚାଲିଛି, ଅଙ୍ଗାରକ ଦୋଷ ଚାଲିଛି, ଆଉ ସ୍ପେଶାଲି ଯେଉଁମାନଙ୍କ କୁଣ୍ଡଳୀରେ ରାହୁ ସହିତ ମଙ୍ଗଳଙ୍କର କଞ୍ଜକ୍ସନ ବନୁଛି, ସେମାନଙ୍କ ପାଇଁ ତ ନିହାତି ଭାବରେ ଏଇଟା ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ଆଣିବ। ଆମେ ଯେତେବେଳେ ବ୍ରହ୍ମଚାରିଣୀ ରୂପକୁ ମାଙ୍କର ପୂଜା କରନ୍ତି, କୋଉଠି ନା କୋଉଠି ମଙ୍ଗଳ ବାଲାନ୍ସ ହୁଏ। ଯେତେବେଳେ ଆମ ଜନ୍ମକୁଣ୍ଡଳୀରେ ମଙ୍ଗଳ ବାଲାନ୍ସ ହୁଏ, ଡାଇରେକ୍ଟ ଆମେ ଆମର କରେଜ ଉପରେ ଇଫେକ୍ଟ କରେ, ଆମର ଷ୍ଟ୍ରେନ୍ଥେନ୍ ଉପରେ ଇଫେକ୍ଟ କରେ। ଆମେ ବହୁତ କରେଜିୟସ୍ ହେଇଥାନ୍ତି, ଆମର ଏଙ୍ଗର ଇସ୍ୟୁସ୍ କମ୍ ହୁଏ। ନବରାତ୍ରିର ତୃତୀୟ ଦିନରେ ଆମେ ମା ଚନ୍ଦ୍ରଘଣ୍ଟାକୁ ପୂଜା କରିଥାନ୍ତି।
ଚନ୍ଦ୍ରଘଣ୍ଟାଙ୍କୁ ଯେତେବେଳେ ଆମେ ମା ଚନ୍ଦ୍ରଘଣ୍ଟାଙ୍କୁ ଆମେ ପୂଜା କରିଥାନ୍ତି, ଆମେ କୋଉଠି ନା କୋଉଠି ଆମେ ଆମ ଜନ୍ମକୁଣ୍ଡଳୀର ଶୁକ୍ରକୁ ବାଲାନ୍ସ କରିଥାନ୍ତି। ଯେତେବେଳେ ଶୁକ୍ର ବାଲାନ୍ସ ହେଇଯାଏ, ଆମ ଜୀବନକୁ ଲକ୍ଜରୀ, ଫାଇନାନ୍ସ, କମ୍ଫର୍ଟ, ବହୁତ କିଛି ଜିନିଷ ଆଟ୍ରାକ୍ଟ ହେଇକି ଆସେ। ଆମର ରିଲେସନସିପ୍, ଆମର ସ୍ପାଉସ୍ ସହିତ ରିଲେସନସିପ୍ ବି ଷ୍ଟ୍ରେନ୍ଥେନ୍ ହୁଏ। ନବରାତ୍ରିର ଚତୁର୍ଥ ଦିନରେ ଆମେ ମା କୁଷ୍ମାଣ୍ଡାଙ୍କୁ ପୂଜା କରିଥାନ୍ତି। ଯେତେବେଳେ ମା କୁଷ୍ମାଣ୍ଡାଙ୍କୁ ଆମେ ସନ୍ତୁଷ୍ଟ କରିଥାନ୍ତି, ଡାଇରେକ୍ଟ ୟା ଇନଡାଇରେକ୍ଟଲି ଆମେ ଆମ ଜନ୍ମକୁଣ୍ଡଳୀରେ ଜୁପିଟର ମାନେ ଗୁରୁ ବୃହସ୍ପତିଙ୍କୁ, ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଆମେ ସନ୍ତୁଷ୍ଟ କରିଥାନ୍ତି। ଯେତେବେଳେ ଆମ ଜନ୍ମକୁଣ୍ଡଳୀରେ ଗୁରୁ ବୃହସ୍ପତି ଭଲ କଣ୍ଡିସନରେ ଥାଏ, ଡାଇରେକ୍ଟ ଆମେ ଡିସିପ୍ଲିନ, ଆମ ଲାଇଫର ଡିସିପ୍ଲିନନେସଟା ବଢ଼ିଯାଏ, ନଲେଜ ବଢ଼ିଯାଏ, ଆମେ ବହୁତ ନଲେଜେସ୍ ହେଇଥାନ୍ତି, ଆମେ ବହୁତ ଡିସିପ୍ଲିନରେ ରହିଥାନ୍ତି। ତା ସହିତ ଯେତେବେଳେ ସୂର୍ଯ୍ୟ ଷ୍ଟ୍ରେନ୍ଥେନ୍ ଥାଏ କି ନେମ୍ ଫେମ୍ ବହୁତ ଜିନିଷ, ମାନେ ଆମର ଯେଉଁ ଅରା ଷ୍ଟ୍ରଙ୍ଗ ହେଇଥାଏ। ନବରାତ୍ରିର ପଞ୍ଚମ ଦିନରେ ଆମେ ମା ସ୍କନ୍ଦମାତାଙ୍କୁ ପୂଜା କରିଥାନ୍ତି। ଯେତେବେଳେ ଆମେ ମା ସ୍କନ୍ଦମାତାକୁ ପୂଜା କରନ୍ତି, ଆମେ ଆମ ଜନ୍ମକୁଣ୍ଡଳୀର ବୁଧକୁ ଆମେ କୋଉଠି ନା କୋଉଠି ସନ୍ତୁଷ୍ଟ କରିଥାନ୍ତି। ଯେତେବେଳେ ଜନ୍ମକୁଣ୍ଡଳୀରେ ବୁଧ ଭଲ କଣ୍ଡିସନରେ ଥାଏ ୟା ବାଲାନ୍ସ ମୋଡ଼ରେ ଥାଏ, ସେତେବେଳେ ଆମେ ଡାଇରେକ୍ଟ ଆମ ବୁଦ୍ଧି ଉପରେ ଇଫେକ୍ଟ କରେ, ଆମର ମାଇଣ୍ଡ ସେଟ୍ ଉପରେ ଇଫେକ୍ଟ କରେ। ସ୍ପେଶାଲି ଯେଉଁମାନେ ବିଜନେସରେ ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ। ନବରାତ୍ରିର ସିକ୍ସ ଦିନରେ, ନବରାତ୍ରିର ଷଷ୍ଠ ଦିନରେ ଆମେ ମା କାତ୍ୟାୟନୀଙ୍କୁ ପୂଜା କରିଥାନ୍ତି। ଯେତେବେଳେ ଆମେ ମା କାତ୍ୟାୟନୀଙ୍କୁ ପୂଜା କରିଥାନ୍ତି, ଆମ ଜନ୍ମକୁଣ୍ଡଳୀର କୋଉଠି ନା କୋଉଠି ଆମର ଗୁରୁ ବୃହସ୍ପତି ଏବଂ ଶୁକ୍ର ଦୁଇଟି ଯାକ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ନବରାତ୍ରିର ଆମେ ସପ୍ତମ ଦିନରେ ମା ଗୌରୀଙ୍କୁ ପୂଜା କରିଥାନ୍ତି, ମହାଗୌରୀଙ୍କୁ ପୂଜା କରିଥାନ୍ତି। ଯେତେବେଳେ ଆମେ ମହାଗୌରୀଙ୍କୁ ପୂଜା କରିଥାନ୍ତି, ଆମେ ଆମ ଜନ୍ମକୁଣ୍ଡଳୀର ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ନେଇକି ଆମ ଭିତରେ ବହୁତ ଭୟ, ରାହୁ, ଆମେ ରାହୁକୁ ସନ୍ତୁଷ୍ଟ କରିଥାନ୍ତି। ଯେତେବେଳେ ରାହୁ ସନ୍ତୁଷ୍ଟ ହେଇଯାଏ, ଆମର ଇଲ୍ୟୁଜନ୍, ଆମ ମାଇଣ୍ଡରୁ ଇଲ୍ୟୁଜନ୍ ଦୂର ହେଇଯାଏ, ଆମକୁ କ୍ଲାରିଟି ମିଳେ। ଏମିତି ବହୁତ ଜିନିଷ ତ ଅଛି, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ୍ଲାରିଟିନେସ୍ ମିଳିବା, ଇଲ୍ୟୁଜନରେ ନ ରହିବା, ଓଭର ଥିଙ୍କିଂରେ ନ ରହିବା, ଯେଉଁଟାକି ଆଜିକା ଜେନେରେସନ୍ ପାଇଁ, ଆଜିକା ଡେ ଟୁ ଡେ ଲାଇଫ୍ ପାଇଁ ନିହାତି ଦରକାର। ନବରାତ୍ରିର ଅଷ୍ଟମ ଦିନରେ ଆମେ କାଳରାତ୍ରିଙ୍କୁ ପୂଜା କରିଥାନ୍ତି, ମା କାଳରାତ୍ରିଙ୍କୁ ପୂଜା କରିଥାନ୍ତି। ଏବଂ ଯେତେବେଳେ ଆମେ ମା କାଳରାତ୍ରିକୁ ପୂଜା କରିଥାନ୍ତି, କୋଉଠି ନା କୋଉଠି ଆମ ଜନ୍ମକୁଣ୍ଡଳୀରେ ଶନିକୁ ଆମେ ସନ୍ତୁଷ୍ଟ କରିଥାନ୍ତି। ଶନି ମହା, ଯେଉଁଟାକି କାଳ କୁହନ୍ତି, ଯେଉଁଟାକି ମାନେ ନ୍ୟାୟର ଦେବତା, ଧର୍ମର ଦେବତା କୁହନ୍ତି। ଯଦି ଟିକେ ବି ଏପଟ ସେପଟ ହେଇଯାଏ, ଶନି ବହୁତ ଜଲ୍ଦି ଆମକୁ ଦଣ୍ଡ ଦେଇ ଦେଇଥାନ୍ତି। ତେଣୁ ଶନିଙ୍କର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଏଇଟା ନିହାତି ଭାବେ ଆମେ ମା କାଳରାତ୍ରିଙ୍କୁ ପୂଜା କରିଥାନ୍ତି। ଆଉ ନବରାତ୍ରିର ନବମ ଦିନରେ, ମାନେ ଶେଷ ଦିନରେ ଆମେ ସିଦ୍ଧିଦାତ୍ରୀଙ୍କୁ, ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରିଥାନ୍ତି। ଯେତେବେଳେ ଆମେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରିଥାନ୍ତି, କୋଉଠି ନା କୋଉଠି ଡିରେକ୍ଟଲି ୟା ଇନଡାଇରେକ୍ଟଲି ଆମେ ଆମ ଜନ୍ମକୁଣ୍ଡଳୀରେ କେତୁ ମହାରାଜକୁ ଆମେ ସନ୍ତୁଷ୍ଟ କରିଥାନ୍ତି। କେତୁ ଯେତେବେଳେ ଜନ୍ମକୁଣ୍ଡଳୀରେ କେତୁ ଷ୍ଟ୍ରେନ୍ଥେନ୍ ହେଇଯାଏ ନା, ତ ଆମେ ନା ଆମ ଭିତରର ଆମ ସେଲ୍ଫନେସ୍କୁ ଆମେ ବେଶୀ ଆକ୍ଟିଭ କରନ୍ତି, ଆମର ସ୍ପିରିଚୁଆଲ ଗ୍ରୋଥକୁ ଆମେ ଆକ୍ଟିଭ କରନ୍ତି। ଆମେ ନିଜେ କ'ଣ, ଆମେ କୋଉଥିପାଇଁ ଆସିଲୁ, ଆମ ଲାଇଫର ପର୍ପଜ୍ କ'ଣ ଆମେ ଜାଣିପାରିଥାନ୍ତି। ତେଣୁ ନବରାତ୍ରିର ଏଇ 9 ଦିନରେ ଯେତେବେଳେ ଆମେ ମାଆଙ୍କର 9ଟା ରୂପକୁ ଆମେ ପୂଜା କରିଥାନ୍ତି, କୋଉଠି ନା କୋଉଠି ଆମେ 9ଟା ପ୍ଲାନେଟକୁ ବାଲାନ୍ସ କରିଥାନ୍ତି। ଆଉ ସବୁଠୁ ସହଜ ରିମେଡ଼ି, ସବୁଠୁ ସହଜ ଉପଚାର, ଯଦି ଆମେ ଏକା ସାଙ୍ଗରେ ଆମର ଗ୍ରହଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ ସବୁଠୁ ସରଳ ଉପାୟ ହେଉଛି ନବରାତ୍ରି। ମାଆଙ୍କର ନବରାତ୍ରି ପୂଜାରେ ଆମେ ମାଆଙ୍କର 9ଟା ରୂପକୁ ପୂଜା କରିବା। ଏବଂ ମୁଁ ତା ସହିତ କହିବି କି ଯେଉଁମାନଙ୍କର ଲଙ୍ଗ ଟର୍ମ ଲିଟିଗେସନ୍ ଚାଲିଛି ୟା ଲଙ୍ଗ ଟର୍ମ କୋର୍ଟ କେସେସ୍ ଚାଲିଛି, କୋର୍ଟ କେସେସ୍ରେ ଫସିକି ଅଛନ୍ତି, ଗୋଟେ ଏଣ୍ଡ ରେଜଲ୍ଟ ମିଳୁନି, କିମ୍ବା ଆପଣ ଦୋଷୀ ନୁହନ୍ତି କିନ୍ତୁ ଆପଣଙ୍କୁ ଦୋଷୀ ବନାଯାଉଛି, ଯଦି ଏମିତି କଣ୍ଡିସନରେ ଆପଣ ଅଛନ୍ତି, ମନେ ରଖନ୍ତୁ, ସ୍ପେଶାଲି କହିବି କି କୋର୍ଟ କେସେସ୍ ଆଣ୍ଡ ଲିଟିଗେସନରେ ଆପଣ ଫସିକି ଅଛନ୍ତି, ଆପଣ ଏଇ ନବରାତ୍ରିରେ ମାଆଙ୍କର ପୂଜା ସହିତ କନ୍ୟା ପୂଜନ ବି କରନ୍ତୁ। କନ୍ୟା ପୂଜନ ଆପଣଙ୍କର ସକ୍ଷମତା ଅନୁସାରେ ଆପଣ, ତାର ନିୟମ ହେଉଛି ଯେହେତୁ ଆମେ 9 ଦିନରେ 9ଟା ରୂପକୁ ଆମେ ମାଆଙ୍କର ପୂଜା କରୁଛେ, ତେଣୁ ଯଦି 9ଟା କନ୍ୟା ହେଉଛନ୍ତି ବହୁତ ଭଲ। କିନ୍ତୁ ଯଦି ସେମିତି କିଛି ମାନେ ଆମେ ଏଫର୍ଟ କରିପାରିବାନି, ମିନିମମ୍ ଆମେ 3ଟା ୟା 5ଟା ୟା 7ଟା ଝିଅଙ୍କୁ ଆମେ ପୂଜା କରିପାରିବା। କିନ୍ତୁ ଧ୍ୟାନ ରଖିବେ କି 10 ବର୍ଷରୁ କମ୍ ହେଇଥିବା ଦରକାର, ଛୋଟ ଝିଅ 10 ବର୍ଷରୁ କମ୍ ହେଇଥିବା ଦରକାର। ଆଉ ଚେଷ୍ଟା କରିବେ ଯଦି 9ଟା ଯାକ ଝିଅ କ୍ଷତ୍ରିୟ କନ୍ୟା ହେଉଛନ୍ତି, ଖଣ୍ଡାୟତ ଘରର ଝିଅ ହେଉଛନ୍ତି, ବହୁତ ଭଲ। ଯଦି ବି ଖଣ୍ଡାୟତ ଘର ନାହାନ୍ତି, କୌଣସି ବି କାଷ୍ଟର ଝିଅ ହେଲେ ଚଳିବ। କିନ୍ତୁ ଧ୍ୟାନ ରଖିବେ ଯଦି 9ଟା କ୍ଷତ୍ରିୟ କନ୍ୟା ହେଉଛନ୍ତି ତାହେଲେ ବହୁତ ଭଲ। ତେଣୁ ନିହାତି ଭାବରେ ସେମାନଙ୍କୁ ପୂଜା କରନ୍ତୁ। କନ୍ୟା ପୂଜନ ଆପଣ ନବରାତ୍ରିରେ ଶେଷ ଦିନରେ କରନ୍ତୁ, ମାନେ ନବମୀ ତିଥିରେ ଆପଣ ପୂଜା କରନ୍ତୁ। ହଁ, ଏମିତି ନାହିଁ କି ଆପଣ ଯାଇକି ଡାକିଦେବେ ପଳେଇ ଆସିବେ ସେମାନେ, ସେମିତି ନାହିଁ। ଅଷ୍ଟମୀ ତିଥିରେ, କାରଣ ଆପଣ କନ୍ୟାକୁ ପୂଜା କରୁନାହାନ୍ତି, କନ୍ୟାଙ୍କ ଭିତରେ ଥିବା ଦେବୀଙ୍କୁ ଆପଣ ପୂଜା କରୁଛନ୍ତି। ତେଣୁ ଅଷ୍ଟମୀ ତିଥିରେ ଯାଇକି ସେମାନଙ୍କୁ ନିମନ୍ତ୍ରଣ ଦେଇକି ଆସିବେ। ଆପଣ ସେମାନଙ୍କୁ ନିମନ୍ତ୍ରଣ ଦେଉନାହାନ୍ତି, ଆପଣ ମା ଦେବୀ ମାଙ୍କୁ ନିମନ୍ତ୍ରଣ କରୁଛନ୍ତି କି ଆପଣଙ୍କର ପୂଜା ସ୍ୱୀକାର କରିବା ପାଇଁ। ତେଣୁ ଅଷ୍ଟମୀ ଦିନ ଯାଇକି ଆପଣ ତାଙ୍କୁ ନିମନ୍ତ୍ରଣ ଦେଇକି ଆସିବେ। ନବମୀ ଦିନ ପ୍ରଥମେ ତାଙ୍କ ପାଦ ଧୋଇବେ। ଯେତେବେଳେ ସେମାନେ ଆପଣଙ୍କ ଘରକୁ ଆସିବେ, ପ୍ରଥମେ ତାଙ୍କ ପାଦ ଧୋଇକି ତାଙ୍କୁ ନିମନ୍ତ୍ରଣ କରିକି ଘର ଭିତରକୁ ଆଣିବେ। ବିଧିବଦ୍ଧ ଭାବରେ ବି ଆପଣ ପୂଜା କରନ୍ତୁ, ସେମାନଙ୍କୁ ଶୃଙ୍ଗାର ଦିଅନ୍ତୁ, ସେମାନଙ୍କର ପୂଜା କରନ୍ତୁ ଏବଂ ତାଙ୍କୁ ପ୍ରସାଦ ଦିଅନ୍ତୁ। ନିହାତି ଭାବରେ ଆପଣଙ୍କର ଯଦି କିଛି ଲିଟିଗେସନ୍ ଆଣ୍ଡ କୋର୍ଟ କେସେସ୍ ଅଛି, ନିହାତି ଭାବରେ ଆପଣଙ୍କୁ ସୁଫଳ ମିଳିବ। ତେଣୁ ତା ସହିତ କେହି ବି କନ୍ୟା ପୂଜନ କରିପାରିବେ। କନ୍ୟା ପୂଜନ ମାନେ ୟାର ମାହାତ୍ମ୍ୟ ବହୁତ କିଛି ଅଛି। ଆପଣ ଡାଇରେକ୍ଟ ମାଙ୍କର 9ଟା ରୂପକୁ ଆପଣ ପୂଜା କରୁଛନ୍ତି। ଯଦି ଆପଣ ଭକ୍ତିର ସହିତ ପୂଜା କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣ ସେଦିନ ନା ଫିଲ୍ କରିପାରିବେ ଆପଣଙ୍କୁ ସାକ୍ଷାତ ମା ଆପଣଙ୍କ ସାମ୍ନାରେ ବସିଥିବେ। ଆପଣଙ୍କୁ ଲାଗିବ କି ସେ ଛୋଟ ଛୋଟ ଝିଅ ମାନେ ସେମାନେ ମଣିଷ ନୁହନ୍ତି, ସେମାନେ ମା, ସେମାନେ ଦେବୀ, ସେମାନେ 9ଟା ଦେବୀ ଆପଣଙ୍କ ସାମ୍ନାରେ ବସିଛନ୍ତି। ଏଇଟା ମୁଁ ନିଜେ ଅନୁଭବ କରିଛି। ତେଣୁ ନିହାତି ଭାବରେ ଆପଣ ଏମିତି ପୂଜା କରନ୍ତୁ। ଆଉ ପୂଜା କରିବାର ବିଧି ମୁଁ କହିବି କି ବହୁତ ସିମ୍ପଲ, କିଛି ବି ଏତେ କମ୍ପ୍ଲିକେଟେଡ୍ କରିବା ଦରକାର ନାହିଁ। ବହୁତ ସିମ୍ପଲ, ଯେ ସମସ୍ତଙ୍କ ଘରେ ଦେବୀ ମାଙ୍କର ଫଟୋ ଆଭେଲେବୁଲ୍ ରହୁଛି, ଫଟୋ ପୂଜା କରନ୍ତୁ। କିନ୍ତୁ ତା ପୂର୍ବରୁ କଳସ ସ୍ଥାପନା କରନ୍ତୁ। ଯଦି ଆପଣ ଅଖଣ୍ଡ ଦୀପ 9 ଦିନ ଯାକ ଜଳେଇ ପାରୁଛନ୍ତି ବହୁତ ଭଲ, ଯଦି ବି ନ ହେଉଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ କଳସ ସ୍ଥାପନା କରନ୍ତୁ, ଦେନ୍ ଦେବୀ ମାଙ୍କୁ ପୂଜା କରନ୍ତୁ। ଦେବୀ ମାଙ୍କର ପଞ୍ଚ ନୈବେଦ୍ୟରେ ଆପଣ ପୂଜା କରନ୍ତୁ। ପଞ୍ଚ ନୈବେଦ୍ୟ କ'ଣ? ଧୂପ, ଦୀପ, ପୁଷ୍ପ, ବସ୍ତ୍ର ଏବଂ ଭୋଗ, ମାନେ ନୈବେଦ୍ୟ। 5ଟା ନୈବେଦ୍ୟରେ ମାଙ୍କୁ ପୂଜା କରନ୍ତୁ। ତା ସହିତ କଳସ ସ୍ଥାପନା କରନ୍ତୁ। କଳସ ସ୍ଥାପନା ମାନେ ଆମେ ପ୍ରଥମେ ଗଜାନନ ଗଣେଶଙ୍କୁ ଆବାହନ କରିବା, ତାପରେ ମାଙ୍କୁ ଆବାହନ କରିବା। ପ୍ରଥମେ ନିମନ୍ତ୍ରଣ ମାଙ୍କୁ ଦେବା, ତାପରେ ଗଜାନନ ଗଣେଶଙ୍କୁ ଦେବା। ତା ସହିତ ଆମେ ସଂକଳ୍ପ ନେବା। କୌଣସି ବ୍ରତ ବିନା ସଂକଳ୍ପରେ ପୂରଣ ହୁଏ ନାହିଁ, ଅଧୁରା ରୁହେ। ତେଣୁ ସଂକଳ୍ପ ନେବା। ଆପଣ କ'ଣ ପାଇଁ ବ୍ରତ ରଖୁଛନ୍ତି, ଆପଣଙ୍କ ମନରେ କିଛି ଆଶା ଅଛି କି, ଆପଣଙ୍କର କିଛି ମନସ୍କାମନା ଅଛି କି, ଯାହା ବି ଆପଣଙ୍କର ଇଚ୍ଛା ଅଛି, ଆପଣ ସଂକଳ୍ପ ଟାଇମ୍ରେ କହିକି ଆପଣଙ୍କ ନାଁ, ଆପଣଙ୍କ ଗୋତ୍ର, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ନାଁ, ଯଦି ଆପଣ ମ୍ୟାରେଡ୍ ଦେନ୍ ହଜବେଣ୍ଡଙ୍କ ନାଁ ନେଇପାରିବେ। ଯଦି କେହି ପୁରୁଷ କରୁଛନ୍ତି, କୌଣସି ପୁଅ ପିଲା କରୁଛନ୍ତି, ତାହେଲେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାଁ ନେଇପାରିବେ। ଏମିତି ନେଇକି ଆପଣ ସଂକଳ୍ପ ନିଅନ୍ତୁ। ସଂକଳ୍ପ ବେଳେ ଗୁଆ, ପଇସା, ଫୁଲ ଆଉ ଟିକେ ଚାଉଳ ନେଇକି ଆପଣ ସଂକଳ୍ପ ନେଇକି ସେଇ ସଂକଳ୍ପ 9 ଦିନ ପର୍ଯ୍ୟନ୍ତ ସେଇଠି ରଖନ୍ତୁ। ଦେନ୍ ମାଆଙ୍କୁ ପ୍ରତ୍ୟେକ ଦିନ ପଞ୍ଚ ନୈବେଦ୍ୟରେ ପୂଜା କରନ୍ତୁ। ଅତି ସରଳ, ଅତି ସହଜ ଉପାୟ। ତା ସହିତ କହିବି ଦୁର୍ଗା ସପ୍ତଶତୀର ପାଠ କରିବେ ଆପଣ। ଦୁର୍ଗା ସପ୍ତଶତୀ ପାଠ 13 ଅଧ୍ୟାୟ, 9ଟା ଦିନରେ 13 ଅଧ୍ୟାୟ କେମିତି ସାରିବେ ସେଇଟା ଆପଣ ଡିସାଇଡ୍ କରିବେ କି ପ୍ରଥମ ଦିନ ପ୍ରଥମ ଅଧ୍ୟାୟ ପଢ଼ିଦେବେ, ଦ୍ୱିତୀୟ ଦିନ ଆପଣ 3ଟା ଅଧ୍ୟାୟ, ଚତୁର୍ଥ ଦିନ ଆଉ 2ଟା ଅଧ୍ୟାୟ, ଏମିତି କରିକି ଆପଣ 9 ଦିନରେ କଭର କରିବେ। ଯେମିତି ଆପଣଙ୍କୁ ସହଜ ହେଇପାରିବ ଆପଣ ସେମିତି ମା ଦୁର୍ଗା ସପ୍ତଶତୀଙ୍କ ପାଠ କରନ୍ତୁ। କିନ୍ତୁ ଦୁର୍ଗା ସପ୍ତଶତୀ ପାଠ କରିବାର ବି ଗୋଟେ ନିୟମ ଅଛି। ପ୍ରଥମେ ଦେବୀ କବଚ ପଢ଼ନ୍ତୁ। ଆପଣଙ୍କୁ ସମ୍ପୂର୍ଣ୍ଣ ଏଠି ମିଳିଯିବ ଦେବୀ କବଚ। ପ୍ରଥମେ ଦେବୀ କବଚ ପଢ଼ନ୍ତୁ, ତା ସହିତ ଅର୍ଗଳ ସ୍ତୋତ୍ର ପଢ଼ନ୍ତୁ, ତା ସହିତ ତାପରେ କୀଳକମ ପଢ଼ନ୍ତୁ, ତାପରେ ଆପଣ ଦୁର୍ଗା ସପ୍ତଶତୀ ଅଧ୍ୟାୟ ଆରମ୍ଭ କରନ୍ତୁ। ଦୁର୍ଗା ସପ୍ତଶତୀ ସରିଲା ପରେ ମାନି ନିଅନ୍ତୁ ଆପଣଙ୍କର 2ଟା ଅଧ୍ୟାୟ ପଢ଼ିବାର ଅଛି, 3ଟା ଅଧ୍ୟାୟ ପଢ଼ିବାର ଅଛି। ଅଧ୍ୟାୟ ସରିସାରିଲା ପରେ ଲାଷ୍ଟରେ ଆପଣ କ୍ଷମା ପ୍ରାର୍ଥନା ମନ୍ତ୍ର କରନ୍ତୁ। କ୍ଷମା ପ୍ରାର୍ଥନା ମନ୍ତ୍ର ଲାଷ୍ଟରେ ଅଛି, ଦୁର୍ଗା ସପ୍ତଶତୀର ଲାଷ୍ଟରେ ଅଛି। ଆପଣ କ୍ଷମା ପ୍ରାର୍ଥନା କରିକି ଦେନ୍ ଆପଣ ଏଟାକୁ ଏଣ୍ଡ କରିପାରିବେ। ତା ସହିତ କହିବି, ହଁ, ଧ୍ୟାନ ରଖନ୍ତୁ, ବିନା ଦେବୀ କବଚମ, ଅର୍ଗଳା ସ୍ତୋତ୍ର, କୀଳକମରେ ଦୁର୍ଗା ସପ୍ତଶତୀ 13 ଅଧ୍ୟାୟ ସମ୍ପୂର୍ଣ୍ଣ ହୁଏନି। ତେଣୁ ଟିକେ ଟାଇମ୍ ଲାଗିବ, କିନ୍ତୁ ନିହାତି ଭାବରେ ଆପଣ ନିଜକୁ ଯଦି ଟିକିଏ କଷ୍ଟ ଦେଇକି, ଟିକିଏ ସମୟ ଦେଇକି ଆଉ ଭକ୍ତିର ସହିତ ମାଆଙ୍କୁ ପୂଜା କରୁଛନ୍ତି, ନିହାତି ଭାବରେ ଆପଣଙ୍କର ସବୁ ଇଚ୍ଛା, ଯେଉଁ ମାନେ ନ ହେଉଥିବା ଜିନିଷ ବି ଆପଣଙ୍କର ପୂରଣ ହେବ, ନ ଯାହା ବି ଆପଣଙ୍କର ଇଚ୍ଛା ଅଛି। ତେଣୁ ତା ସହିତ କହିବି, ଏତିକି ତ ଆପଣ ଦିନରେ କରିବେ, ପ୍ରତ୍ୟେକ ଦିନ ରାତିରେ ଘଣ୍ଟାଟେ ସମୟ ବାହାର କରନ୍ତୁ। 10ଟା, ରାତି 10ଟାରେ ହଉ, ରାତି 11ଟାରେ ହଉ ୟା ରାତି 12ଟାରେ ହଉ, ଘଣ୍ଟାଟେ ସମୟ ବାହାର କରନ୍ତୁ। ସେ ସିମ୍ପଲ ମାଙ୍କର ମନ୍ତ୍ର ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ନମଃ, ମାନେ ଗୋଟେ ଘଣ୍ଟା ଆପଣ ଆପଣଙ୍କର ଯଦି ମାଳା ଅଛି ମାଳା ସହିତ କରନ୍ତୁ, ଯଦି ମାଳା ନାହିଁ ବିନା କାଉଣ୍ଟରେ ବି ଆପଣ କରିପାରିବେ। ଆପଣ ଯେତେ ଯେତେ ମନ୍ତ୍ର ଚାଣ୍ଟ କରୁଥିବେ ନା, ଆପଣଙ୍କ ଭିତରେ ନା ଦେବୀ ଏନର୍ଜି ନା ଇନଭୋକ୍ ହେଉଥିବ, ଆପଣ ଜାଣି ବି ପାରିବେନି, ସେଇଟା ଆପଣ ଫିଲ୍ କରିବେ। 9 ଦିନ ଭିତରେ ଆପଣଙ୍କୁ କୌଣସି ଦେବୀ ମାଙ୍କ ସ୍ୱପ୍ନ ଆସୁ, କୌଣସି ଗୋଟେ କିଛି ଭଲ ସ୍ୱପ୍ନ ମାନେ ଆପଣଙ୍କୁ ଫିଲ୍ ହେଇଯିବ। ଯଦି ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି, କୌଣସି ନା ଏଇ 9 ଦିନ ଭିତରେ ହିଁ ଆପଣଙ୍କୁ ଫିଲ୍ ହେଇଯିବ। ବହୁ ଜଣଙ୍କୁ ତ ସ୍ୱପ୍ନ ବି ଆସେ, ମାଙ୍କର ସ୍ୱପ୍ନ ଆସେ, ଆଉ ଜାଣିଯିବେ ଯେ ମା ଆପଣଙ୍କ ପୂଜା ଗ୍ରହଣ କରୁଛନ୍ତି, ମା ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ତା ସହିତ କହିବି, ଯଦି ମାନି ନିଅନ୍ତୁ ଓମ୍ ଦୁମ୍ ଦୁର୍ଗାୟ ଆପଣ ନ କରୁଛନ୍ତି, ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପଢ଼ିପାରିବେ, ସିଦ୍ଧ କୁଞ୍ଜିକା ମନ୍ତ୍ର କରିପାରିବେ। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଛେ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଛେ, ଏଇ ମନ୍ତ୍ର ବି କରିପାରିବେ, ବହୁତ ପାୱାରଫୁଲ୍। ତା ସହିତ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପୁରା ଟୋଟାଲ ଅଛି ବି, ଏଇ ବୁକ୍ସରେ ବି ଅଛି, ଆପଣ ପ୍ରତ୍ୟେକ ଦିନ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢ଼ିପାରିବେ। ଆଉ ଗୋଟେ କଥା କହିବି, ସ୍ପେଶାଲି ଯେଉଁମାନେ ଫାଇନାନ୍ସ ରିଲେଟେଡ୍ ପ୍ରୋବ୍ଲେମରେ ଅଛନ୍ତି ୟା ଲୋନ୍ସ ଲାଇଫ୍ରେ ବହୁତ ବହୁତ ମୋର କ୍ଲାଏଣ୍ଟ ମାନଙ୍କର ବହୁତ ଆସେ କମ୍ପ୍ଲେନ୍ କି ଲାଇକ୍ ବହୁତ ପଇସା ମାନେ ରୋଜଗାର ହେଉଛି କିନ୍ତୁ କିଛି ରହୁନି, ଲୋନ୍ସ ବଢ଼ୁଛି, ସେଇମାନଙ୍କ ପାଇଁ ସ୍ପେଶାଲି କହିବି ଫାଇନାନ୍ସ ପାଇଁ ଏତିକି ପଢ଼ି ସାରିଲା ପରେ ଏଇ 9 ଦିନ ଯାକ ଆପଣ ଶ୍ରୀ ସୁକ୍ତମ ପାଠ ବି କରିପାରିବେ। ଶ୍ରୀ ସୁକ୍ତମ 5ରୁ 10 ମିନିଟ୍ ଲାଗିବ, ଆପଣ ଶ୍ରୀ ସୁକ୍ତମ ପାଠ ବି କରିପାରିବେ। କାରଣ ନବରାତ୍ରି କେବଳ ମା ଦୁର୍ଗାଙ୍କର 9ଟା ରୂପ ନୁହଁ, ମା ମାନେ ମା ଲକ୍ଷ୍ମୀ, ସବୁ ଦେବୀଙ୍କ ପାଇଁ ଏଇଟା ମୁଁ କହିବି। ତେଣୁ ସ୍ପେଶାଲି ଯେଉଁମାନେ ଫାଇନାନ୍ସ ରିଲେଟେଡ୍ ପ୍ରୋବ୍ଲେମରେ ଅଛନ୍ତି, ଶ୍ରୀ ସୁକ୍ତମ ବି ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ରହିବ। ନିଅନ୍ତୁ କି ଆପଣ ପୂଜା କରିପାରିବେନି, ମାନି ନିଅନ୍ତୁ କି ଆପଣଙ୍କ ପାଖରେ ଏତେ ସମୟ ନାହିଁ, ମାନି ନିଅନ୍ତୁ ଆପଣ ଏମିତି ଗୋଟେ ଜାଗାରେ ଅଛନ୍ତି ଯେଉଁଟାକି ପୂଜାର କିଛି ଆରେଞ୍ଜମେଣ୍ଟ ହେଇପାରୁନି, କିନ୍ତୁ ଆପଣଙ୍କର ବହୁତ ଇଚ୍ଛା ଅଛି ମାଆଙ୍କୁ ପୂଜା କରିବା ପାଇଁ ନବରାତ୍ରିରେ, ମାଆଙ୍କୁ କିଛି ବି କରିକି ମାଆଙ୍କୁ ସନ୍ତୁଷ୍ଟ କରିବାର ଅଛି ଆପଣଙ୍କୁ। କିଛି ନାହିଁ, ମା ଟିକେ ମାନେ ଆପଣଙ୍କର ଆଖି ଲୁହରେ ବି ସନ୍ତୁଷ୍ଟ ହେଇଯିବେ, ମା ଟିକେ ଆପଣ ମନ୍ତ୍ରରେ ସନ୍ତୁଷ୍ଟ ହେଇଯିବେ। ମାଆଙ୍କୁ ଖାଲି ଆପଣ ଡାକି ଦିଅନ୍ତୁ ଭକ୍ତିର ସହିତ, 5 ମିନିଟ୍ ବସିକି ଗୋଟେ ଦୀପଟେ ବି ଜଳେଇ ଦିଅନ୍ତୁ, ମା ସନ୍ତୁଷ୍ଟ ହେଇଯିବେ। ତେଣୁ ମାନି ନିଅନ୍ତୁ ଆପଣଙ୍କର ପୂଜା କରିବା ପାଇଁ କୌଣସି ସକ୍ଷମତା ନାହିଁ, ୟା ମାନି ନିଅନ୍ତୁ ଏମିତି କଣ୍ଡିସନରେ ଅଛନ୍ତି ଆପଣ ପୂଜା କରିପାରିବେନି, କିନ୍ତୁ ବହୁତ ଇଚ୍ଛା ଅଛି, କିଛି ନାହିଁ, ଆପଣ ଦୁର୍ଗା ସପ୍ତଶତୀ ବୁକ୍ସ ନେଇ ଘରକୁ ନେଇ ଆଣନ୍ତୁ। ଏଇଟା ସବୁ ବୁକ୍ ଷ୍ଟୋରରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଯେମିତି କହିଲି, ପ୍ରଥମେ ଦେବୀ କବଚମ, ଦେନ୍ ଅର୍ଗଳା ସ୍ତୋତ୍ରମ, ଦେନ୍ କୀଳକମ, ଦେନ୍ ଦୁର୍ଗା ସପ୍ତଶତୀର ଅଧ୍ୟାୟ ପଢ଼ିବେ, ଦେନ୍ କ୍ଷମା ପ୍ରାର୍ଥନା କରିବେ। ତା ସହିତ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ବି ପଢ଼ିପାରିବେ। ତା ସହିତ ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ବାହାର କରିକି ଆପଣ ଦୁର୍ଗା ମାଙ୍କର ମନ୍ତ୍ର ବି ଜାପ କରିପାରିବେ। ଖାଲି କିଛି ନହେଲେ ମନ୍ତ୍ର ଚାଟିଂ ଗୋଟେ ଘଣ୍ଟା, ଆଉ ଏ ପୂଜା ମାନେ ବାକି ମନ୍ତ୍ର ପଢ଼ିବା, ଦୁର୍ଗା ସପ୍ତଶତୀ ପାଠ କରିବା, ମାନି ନିଅନ୍ତୁ ଅଧଘଣ୍ଟାରୁ ଗୋଟେ ଘଣ୍ଟା। 9 ଦିନ, 9 ଦିନ ପ୍ରତ୍ୟେକ ଦିନ 2 ଘଣ୍ଟା ଆପଣ ଦିଅନ୍ତୁ, 9 ଦିନରେ 18 ଘଣ୍ଟା। ଏଇ 18 ଘଣ୍ଟା ଯଦି ଆପଣ ମାଆଙ୍କୁ ଦେଉଛନ୍ତି, ତା ପରିବର୍ତ୍ତେ ନା ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ବହୁତ ମିଳିବ। ଆଉ ମାଆଙ୍କର ଟିକିଏ ଆଶୀର୍ବାଦ ଆପଣଙ୍କ ଜୀବନର ଚଲାପଥକୁ you turn କରିଦେବ, ନେଗେଟିଭରୁ ପଜିଟିଭ କରିଦେବ। ଆପଣଙ୍କର ବହୁତ କିଛି ଜିନିଷ, ଆପଣଙ୍କର ବହୁତ ଜିନିଷ ଭଲ ହେଇଯିବ, ଦୁଃଖ ଦୂର ହେଇଯିବ। ତେଣୁ ହଁ, କହିବି କି ମାନି ନିଅନ୍ତୁ ଆପଣ କେବଳ ଦୁର୍ଗା ସପ୍ତଶତୀ ପଢ଼ୁଛନ୍ତି, ସଂକଳ୍ପ ନେଇଯାଆନ୍ତୁ। ପ୍ରଥମ ଦିନରେ ସଂକଳ୍ପ ନେବେ, ଏମିତି ନୁହେଁ କି 9 ଦିନରେ ସଂକଳ୍ପ ନେବେ, ପ୍ରଥମ ଦିନ ସଂକଳ୍ପ ନେବେ। ସଂକଳ୍ପ ନେବାଟା ବି ବହୁତ ସହଜ। ପ୍ରଥମେ ଆପଣ ଗୋଟେ ଭଲ ଆସନରେ ବି ପୂଜା ଘରେ ବସିଯିବେ, ପାଣି ଟିକେ ହାତରେ ନେବେ, ଡାହାଣ ହାତରେ ନେବେ, ଆପଣଙ୍କର ନାଁ, ଆପଣଙ୍କର ଗୋତ୍ର, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ନାଁ କହିବେ। ଯଦି ଆପଣ ମ୍ୟାରିଡ୍, ଆପଣଙ୍କର ହଜବେଣ୍ଡଙ୍କ ନାଁ କହିବେ, ଆଉ ଯଦି ଆପଣ ମେଲ୍, ଦେନ୍ ଆପଣଙ୍କ ବାବାଙ୍କ ନାଁ କହିପାରିବେ, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ନାଁ କହିପାରିବେ। ନାଁ କହିକି ତା ସହିତ ଆପଣ କେଉଁଠି ରହୁଛନ୍ତି ତା ନାଁ, ସେ ଜାଗାର ନାଁ ନେଇଯିବେ। ସେ ତା ସହିତ ଆପଣ ଏମିତି କହିପାରିବେ କି ମୁଁ 9 ଦିନ ଯାକ ଦୁର୍ଗା ସପ୍ତଶତୀ ପଢ଼ିବାର ସଂକଳ୍ପ ନେଉଛି, ତା ସହିତ ମାଆଙ୍କର ମନ୍ତ୍ର କରିବା ପାଇଁ ମୁଁ ସଂକଳ୍ପ ନେଉଛି। ଏମିତି କହିକି ପାଣିକୁ ତଳକୁ ପକେଇଦେବେ। ତାହେଲେ ଆପଣଙ୍କର ଏଇ ଯେଉଁ ଅର୍ଜିଟା ମାଆଙ୍କ ପାଖରେ ଲାଗିଗଲା। ତେଣୁ ଆପଣ 9 ଦିନ ଯାକ ଏମିତି ପୂଜା କରନ୍ତୁ, ମାଆଙ୍କର ମନ୍ତ୍ର ପଢ଼ନ୍ତୁ। କିଛି ପୂଜା ବି ହଉ ୟା ନ ହଉ, କେବଳ ମନ୍ତ୍ରରେ ହିଁ ଆପଣ ମାଆଙ୍କୁ ସନ୍ତୁଷ୍ଟ କରିପାରିବେ। ନିହାତି ଭାବରେ ଏଇ ଜିନିଷ, ଏଇ ନିୟମରେ ରୁହନ୍ତୁ। ତା ସହିତ ଯେମିତି ପ୍ରଥମରୁ କହିଥିଲି, ପିଆଜ ରସୁଣ, ନନଭେଜ୍, ତା ସହିତ ସିଗାରେଟ୍ ଆଣ୍ଡ ମଦ, ଏଇ ଚାରିଟା ଜିନିଷରୁ ଆପଣ ଦୂରେଇ ରହିବେ, ଆଭଏଡ଼ କରିବେ। ଯେତେ ସାତ୍ୱିକ ଫୁଡ଼୍ ନେଇପାରିବେ, ନିହାତି ଭାବରେ ଆପଣଙ୍କ ପାଇଁ ଭଲ ରହିବ। ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଏଇ 9 ଦିନର ବ୍ରତ ମାନେ ଏଇ 9 ଦିନର ତପସ୍ୟା ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେବ। ମୋ ପାଖରେ ପ୍ରାର୍ଥନା କରିବି, ଏଇ ନବରାତ୍ରି ଆପଣଙ୍କର ଜୀବନର ଗତିପଥକୁ ବଦଳାଇ ଦେଉ, ଆପଣଙ୍କ ଜୀବନର ସବୁ ଦୁଃଖ ଦୂର ହେଇଯାଉ, ଆପଣ ଆପଣଙ୍କର ଚଲାପଥ କୁସୁମିତ ହଉ। ଏ ନବରାତ୍ରିରେ ମାଙ୍କର ଆଶୀର୍ବାଦ ଆପଣଙ୍କୁ ଭରପୁର ମିଳୁ। ଜୟ ଜଗନ୍ନାଥ।